Good afternoon, everyone. Happy Makar Sankranti to all my subscribers and viewers. ତ ମକର ସଂକ୍ରାନ୍ତିର ବହୁତ ସାରା ଶୁଭକାମନା ଏବଂ ଅଭିନନ୍ଦନ ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିକୁ। ବହୁତ ଦିନ ପରେ ଭ୍ଲଗ୍ ଷ୍ଟାର୍ଟ କରିଛି। ବହୁତ କିଛି ରିଜନ୍ ଅଛି ଭ୍ଲଗ୍ ନ ବନେଇବାର, ଯେଉଁଟାକି ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଆଜି ମୁଁ ଆଫ୍ଟରନୁନ୍ରୁ ମୋର ଭ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆମେ ବାହାରିଛୁ ଏବେ ମୋ ବାବାଙ୍କ ମାମୁଁ ଘରକୁ, ମାନେ ଆମର ଅଜା। ଅଜା ତ ଆଉ ନାହାନ୍ତି, ମା ଯିବା ପରେ ଅଜା ଚାଲିଗଲେ। ଆଈ ଅଛନ୍ତି, ତ ଆଈଙ୍କୁ ଯିବା ଦେଖା କରିବାକୁ। ମୁଁ, ମାମା ସମସ୍ତେ ହାଇ କୁହ। ଘୁଟୁ ଘୁଟୁ କହ। ତ ଆମେ ସମସ୍ତେ ଆସିଛୁ, ଯିବୁ ଭାବୁଛି। ଏବେ କଣ୍ଟିନ୍ୟୁ କରିମି, ରାତି ପର୍ଯ୍ୟନ୍ତ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଆ ପରେ ବି କରିମି, ନିଶ୍ଚୟ ଭାବରେ ଷ୍ଟାର୍ଟ କରିବି। ବହୁତ ନେଗ୍ଲେକ୍ଟ ମୋର ବି ହେଇଯାଉଛି। କମ୍ପ୍ଲେନ୍ ବି ଆସୁଛି ତମ ମେସେଜରେ ଯେ ଦିଦି, ତୁମେ କଣ୍ଟିନ୍ୟୁ କରୁନ କାହିଁକି, ଆଉ ଡିଲେ ହେଉଛି ବହୁତ, ଯାହାଦ୍ୱାରା କି ଚ୍ୟାନେଲ୍ ପାଇଁ ବି ଅସୁବିଧା ହେବ ଆଗକୁ ବହୁତ। ତ ଭାବୁଛି ଆଉ ଡିଲେ କରିବିନି। ଆଉ ଏବେଠୁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ବର୍ତ୍ତମାନ ଆମେ ଯାଉଛୁ, ବାବା ଘରେ ଅଛନ୍ତି, ଆମେ ବୁଲି ବୁଲାକି ଆସିବୁ। ସେଠିକି ଗଲେ ବି ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଆଗରୁ ବି ଦେଖିଛନ୍ତି ଆଈକି, ଆଈଙ୍କୁ ଦେଖିଛନ୍ତି। ଆଉ ଥରେ ଯିବୁ, ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଆସିଲା ପରେ ପୁଣି ଆମେ କଥା ହେବୁ, ଆରାମସେ ଘରେ ଆସିକି ପୁଣି କଥା ହେବୁ। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ରାସ୍ତାରେ ଗଲାବେଳେ ଗୋଟେ ମନ୍ଦିର ପଡ଼ିଛି। ଏଇଟା ହେଉଛି ଲକ୍ଷ୍ମୀ ଜନାର୍ଦ୍ଦନଙ୍କ ମନ୍ଦିର। ଦେଖିପାରୁଥିବେ, ବହୁତ ବଡ଼ ଏରିଆର ସେ ମନ୍ଦିରଟା, ତା ବାଉଣ୍ଡ୍ରିଟା। ଆଉ ମନ୍ଦିର ଭିତରକୁ ମୁଁ ତ କେବେ ଯାଇନି, କିନ୍ତୁ ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଆଉ ଗୋଟେ ଗାଁ, ସେଥିପାଇଁ ମୁଁ କେବେ ଯାଇନି। ସେମିତିରେ ବି ମୁଁ 9 ବର୍ଷ ପରେ ଏଠିକି ଆସୁଛି। ଚାଲନ୍ତୁ, ଆଗକୁ ଯିବା।
କେମିତି ଆଜି ତାର ମନ୍ଦର ପଇଲା କେଜାଣି। ମାଲୋ ମା, ବସ ବସ ଏଇଠି ମୋ ଛୁଆ ବସ। ବାବା ସିଏ ତାର ଜୋତା ଗାଡ଼ି ପକଉଛି ନିଜେ ନିଜେ। ଏ ଝୁମରି, ତା ଝୁମରି କିଛି କଥା କେମିତି ମନ୍ଦିର କହିଲା କିଏ କଣ ମୁଁ ଚିହ୍ନି ପାରୁଛି ନା ଛୁଆ। ବହୁତ ଥଣ୍ଡା ପବନ, ମୋର ବି ଥଣ୍ଡା ପବନ ଯାଇଥିନି, ସେଇ ବ୍ଲଡ଼ ଟେଷ୍ଟ କରିକି ଆଇନି, ଖନ୍ତାପଡ଼ା ଯାଇଥିଲି।
ସେଇ ଛୁଆ, ହେଇ ପପି।
ଯାଇ ସକାଳୁ ଉଠି ଦାଦା ମୋ ପିଠି ତାର ଘାଉ କାଢ଼ିକି ଛୁଞ୍ଚ ଦେଲା ସବୁ ଭାରି ଅପରିଷ୍କାର କରୁଛନ୍ତି, ବଡ଼ ଅପରିଷ୍କାର। ଆଉ ସେଠି ଏଇଠି ଆରି ଜରି ଉପରେ ନେନ୍ଦ, ଏଇଠି ସିମେଣ୍ଟ ଗୁଡ଼ା ଏଇ ତା ଜରିଟାକୁ ଛିଣ୍ଡେଇ ମିଣ୍ଡେଇ କୁତୁରା କରିଦେଇଛନ୍ତି। ହେଇଗଲା ବସି।
କାମୁଡ଼ି ଦେଲା।
ତା ମମ୍ମି।
ତା କତିକି ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସେଠି କାହିଁ ଠିଆ ହେଇଛୁ? ପଡ଼ିଯିବୁ, ପଡ଼ିଯିବୁ। କ'ଣ ଖାଉଛ ତମେ? କ'ଣ ଖାଉଛ? କ'ଣ ଖାଉଛ? ଟିକ୍ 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 ଟିକ୍। ବରା ଖାଉଛୁ? ହେଁ, ବରା ଖେନ ନା? ହଁ, ଚାଲ। ଫଟୋଟା କାହିଁ ଉଠଉଛୁ ବେ? ଚାଲ। ହଁ, କହ, ଜୋର ଲଗା କେ ହେଇସା।
ଲଗା।
ଚା ଇଏ ଚା। ସୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଜଷ୍ଟ ଏବେ ଏବେ ଆସିଲି, 15-20 ମିନିଟ୍ ହେଲା। ଆସି ଫଟାଫଟ ଝାଡ଼ୁ ଲଗେଇଲି ଆଉ ସନ୍ଧ୍ୟା ଦେଲା ମାମା। ଆଉ ମୁଁ ଏଠି ବସେଇ ଦେଇଛି, କାଢ଼ା ପାଇଁ ପାଣି ବସେଇ ଦେଇଛି। ଆଉ ଏଠି ନେଇ ନେଇଛି, ପ୍ରେସରରେ ସିଝେଇବା ପାଇଁ ବସେଇ ଦେଇଛି ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡା।
ଏଇଟା ପୁରା ତେଲ ପିଇ ଯାଇଛି, ଏଇଟା ଚେଞ୍ଜ କରିବାକୁ ମୁଁ ଭୁଲି ଯାଇଛି, ଚେଞ୍ଜ କରିଦେମି, ସରି। ତ ଚାଲନ୍ତୁ ଟିକେ କାଢ଼ା ପିଇଦେବା, ତାପରେ ତରକାରୀ ହେବ, କ୍ଷୀର ଗରମ ହେବ, ବାବାଙ୍କ ପାଇଁ ପାଣି ଗରମ ହେବ, ୱାଟର ବ୍ୟାଗ୍ ପାଇଁ। ଚାଲନ୍ତୁ, ଟିକେ ପରେ କଥା ହେଉଛି। ପଢ଼ୁଛନ୍ତି ଛୁଆ। ଜଲ୍ଦି ଜଲ୍ଦି କରିକି ସବୁ ପାଠ ସାରିକି ରଖିବୁ, ନହେଲେ ବାକି ରଖିବୁନି କାଲି। ଏଠି କ'ଣ କରୁଛି? ଏଗୁଡ଼ା ସବୁ ଏଇଠି ହିଁ ଗଦା ହେଇଛି, ତାକୁ ସବୁ ବାଗେଇକି ରଖିବି, ସଜାଡ଼ିକି ରଖିବି। ଗୋଟେ ଜିନିଷ ଖୋଜୁ ଖୋଜୁ ସବୁ ଏପଟ ସେପଟ ମୁଁ କରିଦେଇଛି। ଏତେ ଲୁଗା ହେଇଯାଉଛି ଯେ ସେଠି ଜାଗା ଧରୁନି। ର ର ର, ମୋ ଗୋଡ଼ ମୁଦିଟା ଏଠି ଫସି ଯାଇଛି। ଏଇଟା ତ ଚାମଚ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ତରକାରୀଟା ମୁଁ ବନେଇ ସାରିଛି, ବଟ୍ ତାର ଭିଡ଼ିଓ କିଛି ବନେଇନି। ଦେଖିପାରୁଥିବେ ତ ଅନ୍ଧାର ହେଉଛି କେମିତିକା, ଏଠି ଜମା ଲାଇଟ୍ ଭଲ ଆସୁନି, ସେଥିପାଇଁ ଭିଡ଼ିଓ ପାଇଁ ଟିକେ କଷ୍ଟ ହେଇଯାଉଛି। ଆଉ ତରକାରୀ ତ ବନେଇ ସାରିଛି, ଆଉ ବନେଇକି ରଖିଦେଇଥିଲେ ଟିକେ ସେଠି ଲୁଗାପଟା ସବୁ ସଜେଇ ବାଗେଇକି ସବୁ ଆସିଲି। ଆସିଲା ପରେ ଏଠି ମୁଁ ବେଲିକି ରଖିଛି ପୁରୀ, ଏଇଟା ଛାଣିଦେମି ଏବେ ଛୁଆମାନଙ୍କ ପାଇଁ। ବର୍ତ୍ତମାନ ଛାଣିବି, ତାପରେ ଆମେ ଗରମ ଗରମ ଛାଣିବା, ଖାଇବା। ପୁରୀଟା ଗରମ ଗରମ ହିଁ ଭଲ ଲାଗେ। ଦେଖନ୍ତୁ, ପୁରୀ ଛଣା ଚାଲିଛି ମୋର। ପୁରା ବଢ଼ିଆ ସେ ଫୁଲିଗଲା ପୁରୀ। ତା ଦଳିବାଟା ଯେମିତି ତା ଟେକ୍ନିକ୍, ସେମିତି ବେଲିବାଟା। ପୁରୀର ଗୋଟେ ସବୁବେଳେ ସବୁ ଜିନିଷ ଟେକ୍ନିକ୍। ବେଲିଲା ବେଳେ ମୋଟା ପତଳା ହେଇଗଲେ ବି ସେଟା ଭଲ ଲାଗିବନି। ଚାଲନ୍ତୁ, ଫଟାଫଟ ମୁଁ ପୁରୀ ବନେଇ ନିଏ। ଆପଣମାନେ ବି ପୁରୀ ଦେଖିକି ଏନ୍ଜୟ କରିନିଅନ୍ତୁ। ଦେଖନ୍ତୁ, ଗରମା ଗରମ ପୁରୀ, ତା ସାଙ୍ଗରେ ଅଛି ବୁଟ ଡାଲି, ଆଳୁକୁ ଟିକେ ମସଲା ଦେଇକି କରିଛି, ଅମୃତଭଣ୍ଡା ତରକାରୀ। ସବୁ ଖାଇବା ପାଇଁ ରେଡ଼ି। କାର୍ଟୁନ୍ ସେଠି ସବୁ ହେଇ ସଜାଡ଼ିକି ରଖିକି ଆସିଲେ ଏଗୁଡ଼ାକ। ଏଇପଟ ସାଇଡ଼ଟା ପୁରୁଣା କପଡ଼ା କାଟିକି ଏଇଠି ସବୁ ବାନ୍ଧି ଦେଇଛି, ଆହୁରି ସେଠି ଗଦା ରହିଲାଣି, ତାକୁ ବାଗେଇ ବହୁତ କପଡ଼ା ହେଇଯାଉଛି ତ ରଖିବାକୁ ଜାଗା ହେଉନି। ଏପଟଟା ବି ବାଗେଇବାର ଅଛି, ସବୁ ବାଗେଇଦେବି ଧୀରେ ଧୀରେ କରିକି। ତା ପ୍ରଥମେ ତ ଭୋକ କଲାଣି, ଆଗେ ଟିକେ ଖୋଇଦେବା ତାଙ୍କୁ। କାର୍ଟୁନ୍ ଆସୁନି ବାବା, ଖାଇଦିଅ ଆଗେ, ତୁମ ନିଦ ଆସିଲାଣି।
ତେଲ ଆସିଲାଣି।
ହଁ, ତେଲ ସେ ରହିଯାଏ ଟିକେ, ପୁରୀ ଫାଟିଗଲେ ତେଲଟା ରହିଯାଏ। ତୁ ଖା, ମୁଁ ତାକୁ ଖୋଇଦେଉଛି। ନେ, ଆଉ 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 ନେ ମାମା, ଶୀଘ୍ର ନେ, ଶୀଘ୍ର ନିଅ। ଆଉ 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 ଆ ଆ। ତ ଚାଲନ୍ତୁ, ଏମାନେ ଖାଇ ନିଅନ୍ତୁ। ଶୋଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି, ଯଦି ମଝିରେ ଟାଇମ୍ ପାଇବି କଥା ହେବି। ବେଶୀ ଭିଡ଼ିଓଟାକୁ ଲଙ୍ଗ୍ କରିବିନି ଭାବୁଛି, ସର୍ଟ କରିବି। ତ ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରିନିଅନ୍ତୁ ଟେଷ୍ଟି ଟେଷ୍ଟି ପୁରୀ ଆଉ ତରକାରୀ। ସୋ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ପୁରା କମ୍ପ୍ଲିଟ୍। ଆଉ ମୁଁ ଖାଇଲା ବେଳରେ ଆଉ ଆମର ଆଉ ଭିଡ଼ିଓ କିଛି ବନେଇନି। ଛୁଆମାନେ ଖାଇଲେ ସେତେବେଳେ ତ ଆପଣମାନେ ଦେଖିଛି, ଆମେ ବି ତା ସେଇଆ ହିଁ ଖାଇଲୁ। ତ ଭିଡ଼ିଓ ନିଜେ ବନେଇକି ମାନେ କରିବା କାମ ଆଉ ନିଜେ ଭିଡ଼ିଓ ବନେଇବା ଟିକେ ତକଲିଫ ହେଉଛି। ଛୁଆମାନେ ବି ଛୋଟ, ସେମାନେ ଟିକେ ହେଲ୍ପ କରିପାରୁନାହାନ୍ତି। ଯେଉଁମାନଙ୍କର ଅଛନ୍ତି ହେଲ୍ପ କରିଦେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ସହଜ। ଆଉ ଛୁଆମାନେ ବି ଶୋଇଗଲେଣି ଆଉ ମୁଁ ବି ଶୋଇବି ବର୍ତ୍ତମାନ। ମୁଁ ଶୋଇଥିଲି, ଉଠିକି ଆସିଲି ଫିର ଭିଡ଼ିଓଟା ଏଣ୍ଡ କରିବା ପାଇଁ। ଭାବିଥିଲି କାଲି କରିବି, ପୁଣି ଭାବିଲି କାଲି ସକାଳୁ ସକାଳୁ ମର୍ଣ୍ଣିଂରେ, ଆର୍ଲି ମର୍ଣ୍ଣିଂରେ ତାକୁ ଅପଲୋଡ଼ କରିଦେବି। ଆଉ ଏଡ଼ିଟିଂ କରିବାର ବି ଅଛି, ଏଡ଼ିଟିଂ କରିକି ରଖିଦେବି ରାତିରେ, ତାପରେ ମୁଁ ଅପଲୋଡ଼ କରିଦେବି। ପୁରା ଆର୍ଲି ମର୍ଣ୍ଣିଂରେ ଭାବୁଛି ଅପଲୋଡ଼ କରିବି।
ଆଶା କରୁଛି ଛୋଟ ବ୍ଲଗ୍ଟି ଆଜିର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭଲ ଲାଗି ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ମୁଁ ପୁରା ପାଗିଳି ଭଳିଆ ହେଇଗଲିଣି। ଶୋଇବାକୁ ଶୋଇଥିଲି, ଉଠିକି ଆସିଲି ପୁଣି ବାଧ୍ୟ ହେଇକି ଯେ ଏଡ଼ିଟ୍ ଏଣ୍ଡ କରିଦିଏ, ସକାଳୁ ସମୟ ହେବ କି ନ ହେବ। ତ ଚାଲନ୍ତୁ, good night, see you in the next vlog.